Reporters Today, Odisha's fastest growing web news channel.
ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ବିଭିନ୍ନ ପଦକ୍ଷେପ ସଫଳ ହେବାରେ ଲାଗିଛି। ଆଜି ସକାଳେ ଟଫ୍ କ୍ୟାଡର ମାଓନେତା କୁନୁ ଦେହୁରୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସମ୍ବଲପୁର ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିବା ପରେ ପଚରାଉଚରା ଜାରି ରହିଛି। ରାଜ୍ୟ ପୋଲିସ ଦ୍ୱାରା ତାଙ୍କୁ ଧରିବା ଏକ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଜି ସେ ଆତ୍ମସମର୍ପଣ କରିଛି। କୁନୁ ଦେହୁରୀ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। କୁନୁ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁରରେ ମାଓ ସଂଗଠନକୁ ପ୍ରତିନିଧିତ୍ୱ କରିଥିଲେ। ତେବେ ବହୁତ କମ୍ ବୟସର ପିଲାଙ୍କୁ ମାଓ ସଂଗଠନରେ ସାମିଲ କରିବାରେ କୁନୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିଲେ। ତେବେ ଆତ୍ମସମର୍ପଣ ନେଇ ଡିଜିପି ଆରପି ଶର୍ମା ଏକ ପ୍ରେସମିଟ୍ରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କୁ ଧନ୍ୟବାଦ ଜଣାଇବା ସହ ଅନ୍ୟ ମାଓ କ୍ୟାଡରମାନଙ୍କୁ ହିଂସା ଛାଡ଼ି ମୁଖ୍ୟଧାରାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଆଜି ସକାଳେ ଜଣେ କୁନୁ ଦେହୁରୀ, जो कि CPI ମାଓଇଷ୍ଟର ଡିଭିଜନାଲ କମିଟି ସେକ୍ରେଟାରୀ ଅଛି SDS ଡିଭିଜନରେ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଡିଭିଜନ ଯେଉଁ ତାଙ୍କର ଅଛି, ସେ ଆଜି ସକାଳେ ଓଡ଼ିଶା ପୁଲିସ ସାମ୍ନାରେ ସମ୍ବଲପୁରରେ ଆତ୍ମସମର୍ପଣ କରିଛି। ତାଙ୍କୁ ଏବେ ପଚରା ଉଚରା ଚାଲିଛି। ଓରିଜିନାଲି ଇଏ ତାମ୍ପାରସିଙ୍ଗା ଭିଲେଜ, ଜୁଜୁମୁରା ପୁଲିସ ଷ୍ଟେସନ ସମ୍ବଲପୁରରେ ଅଛି, ସେ ଜାଗାର ମୂଳ ନିବାସୀ ଅଛି। ତାଙ୍କର ୱାଇଫ୍ ମଧ୍ୟ ଆଗେ CPIM cadre ଥିଲେ। ବିଗତରେ SDS ଡିଭିଜନରେ ଯେତେ ମାଓଇଷ୍ଟ ଆକ୍ଟିଭିଟିଜ୍ ସବୁ ହେଉଥିଲା, ଇଏ ତାଙ୍କର ଲିଡ୍ କରୁଥିଲେ। ସେ 51 ବିଭିନ୍ନ କ୍ରିମିନାଲ କେସେଜରେ ସମ୍ପୃକ୍ତ ଅଛି, ଯେଉଁ କେସେଜ ସମ୍ବଲପୁର, ରାଉରକେଲା ଆଉ ଦେଓଗଡ଼ ଜିଲ୍ଲାର ଅଛି। ତାଙ୍କର ସରେଣ୍ଡର କରିବାର ଯେଉଁ ଏବେ ସୁଦ୍ଧା ଯେଉଁ କାରଣ ଜଣାପଡ଼ୁଛି, ସେ ମାଓଇଷ୍ଟ ଆଇଡ଼ିଓଲୋଜିରେ ଧୀରେ ଧୀରେ ତାଙ୍କର ଫେଥ୍ କମ୍ ହେଇଗଲା। ତା ଛଡ଼ା ଏହି ଅଞ୍ଚଳରେ ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ଯେଉଁ ବାରମ୍ବାର କାଉଣ୍ଟର ମାଓଇଷ୍ଟ ଅପରେସନ୍ ଚାଲିଛି, ତା ଫଳରେ he was almost on run ଆଉ ତାଙ୍କର ସପୋର୍ଟ ମଧ୍ୟ ସେଥିରେ ତାଙ୍କର କାଡର ସଂଖ୍ୟା ବି ବହୁତ କମ୍ ହେଇଗଲା ଆଉ ସପୋର୍ଟ ବେସ୍ ବହୁତ କମ୍ ହେଇଯାଇଥିଲା। ତାଙ୍କୁ ଆଉ ଅଧିକ ପଚରା ଉଚରା କରିବା ପରେ, ତାଙ୍କର ପୁରା ଏକ୍ଜାମିନେସନ୍ କରିବା ପରେ ତାଙ୍କର ବିଷୟରେ ଆଉ ତାଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, ଆକ୍ଟିଭିଟିଜ୍ ଅଛି, ସେ ବିଷୟରେ ଜଣାପଡ଼ିବ। ସେହି ପ୍ରକାର ଅନ୍ୟ ମାଓଇଷ୍ଟ ଯେଉଁ ଆମର ବିଭିନ୍ନ ଏରିଆରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଆଉ କେତେ ଗୁଡ଼ା ଅନ୍ୟ ଜିଲ୍ଲାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଯଦି ଆତ୍ମସମର୍ପଣ କରିକିରି ଆମର ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଆସିଲେ, ସେଇଟା ସମସ୍ତଙ୍କ ପାଇଁ ଭଲ। ଏଇଟା ମାଓଇଷ୍ଟ ମାନଙ୍କ ପାଇଁ ବି ଭଲ ଆଉ ଯେଉଁ ଆଦିବାସୀ ମାନେ ଏ ଏରିଆରେ ରହୁଛନ୍ତି ତାଙ୍କର ବିକାଶ ଆଉ ତାଙ୍କର କଲ୍ୟାଣ ପାଇଁ ମଧ୍ୟ ଭଲ ହେବ। ମୁଁ ଆଶା କରୁଛି କୁନୁ ଦେହୁରୀ ପରେ ଅନ୍ୟାନ୍ୟ ଯେଉଁ ମାଓଇଷ୍ଟ କାଡର ଅଛନ୍ତି ଯେଉଁ, ସେମାନେ ମଧ୍ୟ ଶୀଘ୍ର ସମର୍ପଣ କରିବେ। କାହିଁକି ଓଡ଼ିଶାର ଲୋକ, ସ୍ପେଶାଲି ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ ଯେଉଁ ଡେଭଲପମେଣ୍ଟାଲ ଓ ୱେଲଫେୟାର ବହୁତ ପ୍ରକାରର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ତାଙ୍କୁ ଯଦି ସବୁ ମିଶିକରି ଇମ୍ପ୍ଲିମେଣ୍ଟ କଲେ, ତାହେଲେ ତାଙ୍କର ବହୁତ କଲ୍ୟାଣ ହେବ, ତାଙ୍କର ବିକାଶ ହେବ।